ଆଜି ଟିକେ ସକାଳୁ ପୁରା ଉଠିଛୁ, 5:30 ବେଳୁ ଉଠିଲୁ, ଆଲାରାମ୍ ଦେଇ ଦେଇଥିଲୁ ତ ସେଥିପାଇଁ ଉଠି ପଡ଼ିଛୁ। ଆଉ ତ ସବୁ ଆନା ମାନେ ବସେ, ତ ମୁଁ ବି ବସି। ଆଉ ବହୁତ ସମୟ ହେଲାଣି, କହିଲେ ଖାଇ ପିଇକି ଶୋଇବା ପାଇଁ ପଡ଼ିବ, କାରଣ କାଲି ସକାଳୁ କାମକୁ ଅଛି ନା। ତ ଦେଖିପାରୁଥିବେ ଆମର ଚିକେନଟା ବି, ଆଉ ଚିକେନଟା ପୁରା ମସ୍ତ ହେଇଛି କହିବାକୁ ଗଲେ। ଆନା ନାଲା ହେଇଛି ଚିକେନ। ହଁ, ନାଲା ତ
ସୁପର।
ସୁପର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଚାଙ୍ଗା ଥିବେ। ତ ଭାଇ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ନିତ୍ୟକର୍ମ ଯାହା କଥା କରିବା କଥା ଆମେ କରିସାରିଛୁ ବୋଲେ ଏବେ। ତ ଆପଣମାନେ ଦେଖିପାରୁଥିବେ ଆମର ତ ଆପଣମାନେ ଦେଖିପାରୁଥିବେ ଆମର କୁଡ଼ିଆରେ ବି ଆଜି ଟିକେ ଗହଳି ଗହଳି ଲାଗୁଛି, କାରଣ ଆନା ସକାଳୁ କାମ ଆଡ଼େ ପଳେଇଛି। ଓ ଓ ଓ କରୁଛି ଆନା ରେ, ସାପଡ଼େ ସାପଡ଼େ ଆ ଆ ବାଙ୍ଗେ। ଭାଇ, କାଲିଠୁ କହିବାକୁ ଗଲେ ଆମର ଏଠି କହିବାକୁ ଗଲେ ଗହଳି ହେଇଛି, କାରଣ ସେଟିଂ ବାଲାରା ସବୁ, ରୋଡ଼ କଟିଂ ବାଲା ସବୁ ପଳେଇ ଆସିଛନ୍ତି ତ କାଲିଠୁ। ତ ସେମାନେ ରୋଡ଼ କଟିଂ କରି ଲାଗି ପଡ଼ିଛନ୍ତି ଆଉ ସେଟା ସବୁ ବାନ୍ଧାବାନ୍ଧି କରୁଛନ୍ତି। ଆଉ କାଲି ସେମାନେ ରାତି 10ଟା 10:30 ପର୍ଯ୍ୟନ୍ତ କାମ କଲେ, ଆଉ ଆଜି ସକାଳୁ ଉଠି କାମ କଲେ। କାମ ଆମକୁ କାଲି କହୁଥିଲେ ଯେ କାମ କରିବା ପାଇଁ, କିନ୍ତୁ ଆମେ ମନା କରିଦେଲୁ। ଆଉ କାଲି କହିଥିଲି ମୁଁ ଖରାବେଳୁ, ମାନେ ଖରାରେ କାମ କରିକି ପୁରା, ତ ସେଥିପାଇଁ ମନା କରିଦେଲୁ ଆଉ ରାତିରେ କାମ କରିହେବ ନାହିଁ ବୋଲି। ଏମିତିରେ ବହୁତ ପେଟ ଗରମ ହୋଇଯାଏ ସକାଳୁ, ସବୁ ଗରମ ହୋଇଯାଏ, ସେଥିପାଇଁ ମନା କରିଦେଇଥିଲୁ। ଆଜି ବି ସକାଳୁ କହୁଥିଲେ କାମ କରିବା ପାଇଁ ଯେ, ଆଜି ବି କାହିଁ କରୁ, ସକାଳେ ରୋଷେଇବାସ କରୁ କରୁ ଆମ ସମୟ ପୁରା ସମାନ ହେଇଯାଉଛି, ତ ଆଉ ଥରେ କାମ କରିବୁ ବେଳକୁ ହେବ ନାହିଁ, ସେଥିପାଇଁ ମନା କରିଦେଲୁ ଆଜି ବି। ଆଜି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଖରାକୁ ପାଣି ପିଇ ପିଇ ସତ କହିବାକୁ ଗଲେ ବହୁତ ଥଣ୍ଡା ହେଇଗଲା, ଖାସ ଇଏ ହେଇଯାଇଛି, ତଣ୍ଟି ବସି ଯାଇଛି ହେଲା। ଆଉ ଆମ ରୁମ୍ରୁ ଦେଖିପାରୁଥିବେ ଆପଣମାନେ କେମିତି ସବୁ ଏରା ସବୁ ମାନେ ରୋଡ଼ ମୋଡ଼ିବା ପାଇଁ ସବୁ କରିଦେଇଛନ୍ତି ଏରା। ଆଉ କାମ ଧାମ ଚାଲିଛି ଏବେ। ଆଉ ତ ଭାଇ, ସବୁଦିନ ଖରା ହେଉଛି, କିନ୍ତୁ ଆଜି ଟିକେ ପୁରା ମେଘୁଆ କରିଛି। ଯଦି ପାଗଟା ଏମିତି ରହିଲେ ଭଲ ଲାଗେ ତାହେଲେ। କାଲି କହିଲେ ଏବେ 2 ଦିନ 3 ଦିନ ହେଲା ଯେଉଁ ଭଳିଆ ଖରା ହେଉଛି, ମାନେ ଦିନ ବେଳା କାମ କରିବା ପାଇଁ ଇଚ୍ଛା ଲାଗୁନି ସତରେ। ଛାଇଁ ଯୁଆଡ଼େ ତ ସେଠି ପଳଉଛି ଦୌଡ଼ି ଦୌଡ଼ି, ଯଦି ଟିକେ ଛିନାଠି ହେଇଗଲେ କିଏ ନ ଦେଖିଲା ବୋଲେ ସତ କହିବା। ଏପଟେ ଲିମ୍ବ ଗଛ ଥିଲା, କାଲି ବାରମ୍ବାର ମୁଁ ସେ ଲିମ୍ବ ଗଛ ଯାଇଛି। ଆଜି ବି କହିବାକୁ ଗଲେ ଆଜି ବି ଯଦି ଖରା ହେବ ବୋଲେ ସେମିତି ହେବା ପାଇଁ ପଡ଼ିବ, ଆଉ କ'ଣ କରିବା। ଆଜି ଯିଏ ମେଘୁଆ କରୁଛି ସକାଳଠୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହିଁ, ତାହେଲେ ଯଦି ପାଗଟି ଏମିତି ରହିଲା ପୁରା ବଢ଼ିଆ ଲାଗେ କାମ କରିବା ପାଇଁ। ଏମିତି ପାଗ ହେବା ଦରକାର। ବର୍ଷା ହେଲେ ବି ଆମେ ହଇରାଣ ହେଇଯିବୁ, କାରଣ ଆମର ଦେଖୁଛୁ ଆପଣ କୁଡ଼ିଆ କେମିତି ହେଇକି ଅଛି ଭାଇ। କୁଡ଼ିଆରେ କହିବାକୁ ଗଲେ ପାଣି ଗଳିଯିବ, ସେଥିପାଇଁ ପୁରା ଖରା ହେଲେ ବି ଅସୁବିଧା। ଖରା ହେଲେ କିଛି ନାହିଁ ଯେ କାମ କରିବା ସମୟରେ ଅସୁବିଧା, ଆଉ ବର୍ଷା ହେଲେ ଭାଇ ରହିବା ପାଇଁ ଅସୁବିଧା। ସେଥିପାଇଁ ଆମକୁ ମିଡ଼ିୟମ୍ ମାନେ ମେଘୁଆ କରି ରହିଲେ ଟିକେ ଭଲ। ଆଉ ତ ୟାଙ୍କ ସବୁ କହିବାକୁ ଗଲେ କାମ ଲାଗିଛି ସକାଳଠୁ ଆମେ। ଆଉ ଆମର ତ ସବୁ ରେଡ଼ି ହେଇଗଲାଣି ଯେ କେବଳ ଆଜି ଟିକେ ସକାଳୁ ପୁରା ଉଠିଛୁ, 5:30 ବେଳକୁ ଉଠିଲୁ, ଆଲାରାମ୍ ଦେଇ ଦେଇଥିଲୁ, ତ ସେଥିପାଇଁ ଉଠି ପଡ଼ୁଛୁ। ଆଉ ଆଲାରାମ୍ ଦେଇଥିଲୁ, ଉଠିଲୁ ଠିକ୍ ସମୟରେ, ଆଉ ସବୁ ରୋଷେଇବାସ ଠିକ୍ ସମୟ କରିଦେଇଛୁ। ଆଉ 7:30 ହେଇଲାଣି ଏବେ, ପୁରା ଖାଲି କେବଳ ଗାଧା ପାଧା କରିକି ଖାଇବା କଥା। ଗାଧା ପାଧା କରିବା ବେଶୀ ସମୟ ଲାଗୁନାହିଁ, ହେଲେ 10-15 ମିନିଟ୍ ହେଇଯାଉଛି। କାହିଁକିନା ଆମେ ଯେହେତୁ କାମକୁ ଯିବୁ ସକାଳୁ, ଏତେ ଚିକଣ ଚାକଣ ହେଇଗଲେ ଭଲ ନାହିଁ। କାଉ ଭଳିଆ ଗୋଟେ ଛିଞ୍ଚି ହେଇକି, ପାଣି ଛିଞ୍ଚି ହେଇକି ପଳଉଛୁ କାମକୁ, ଆଉ ତ ବେଶୀ ସମୟ ଲାଗିବ ନାହିଁ। ଆଉ ଏମିତିରେ ରୋଷେଇରେ ବେଶୀ ସମୟ ପଳଉଛି, ତରକାରୀ କଲେ ବେଶୀ ସମୟ ଲାଗୁଛି। ଆଉ ତ ଭାଇ, ଆଙ୍କେ କାମ କରୁଛୁ ଯେ ଏତେ ସମୟ, ମାନେ ରାତି 10ଟା ପର୍ଯ୍ୟନ୍ତ କାମ କଲେ କାଲି, ଆଜି ଆଥରେ ସକାଳୁ କାମ କରୁଛୁ। ଆଉ ଆମର ଏଇଠା ସବୁ ଥିଲେ କହିଲେ 4 ଜଣ ଥିଲେ ଆଜି ସକାଳ, 4 ଜଣ ନାହିଁ, 3 ଜଣ ଥିଲେ, ଆଉ 2 ଜଣ ସକାଳ ହେଇଛନ୍ତି ଆଜି। ତ ଏରା ସବୁ ପିଲର ଉଠିବ, ଆଉ ସବୁ ବନ୍ଧା ସରିଗଲାଣି। ତାଙ୍କର କାମ କେବଳ ବାନ୍ଧାବନ୍ଧି କରିବା, ସେମାନଙ୍କ ଆମର କାମ ହେଲା କେବଳ ଖୋଳାଖୋଳି କରୁ, ଯେଉଁଟା ବାହାରି ନଥିବ ମାଟି ପୁରା ସାଇଜ୍ କରିକି ଏଟା ସବୁ ଇଏ କରୁଛୁ। ଆଉ ପାଖରେ ଦେଖ, ଏଇଟା ଗୋଟେ କି ଗଛ ଲଗେଇଛନ୍ତି, କାଲିଠୁ ଏବେ ଇଏ କଲେଣି, ପାଣି ସପ୍ଲାଏ କାଲି ଏଇଟା ଚାଲିଥିଲା ଏରା ଗଲେ। ଆଉ ଆଜି ଏମିତି ଗଛ ହେଇଛି, ଦେଖ, ଗୋଟେ ମାସେ 2 ମାସ ପରେ କେମିତି ହେଇଯିବ ଗଛ ଏରା ଗଲେ, ପୁରା କେତେ ଶୀଘ୍ର ଗଛ ଏରା ବଢ଼ିବ ଗଲେ। କାରଣ ମୁଁ ସେମିତି ଗୋଟେ ଜାଗାରେ ରହିଥିଲି ଯେ ସେ ଜାଗାରେ ବି ସେମିତି ଏକା, ମାନେ ଆମେ ଗଲାବେଳକୁ ଗୋଟେ ଜାଗା ପୁରା ମରୁଡ଼ି ଭଳିଆ ହେଇଥିଲା, ସେ ଜାଗାରେ ବାଲି ପୁରା ଉଠୁଥିଲା। କିନ୍ତୁ ସେ ଜାଗାରେ ପୁରା ପାଣି ଫାଣି ପକେଇ ପୁରା ସେଟ୍ କରି, ମାନେ 15 ଦିନ ଖଣ୍ଡେ ଭିତରେ ଗଛ ପୁରା ଲମ୍ବା ଲମ୍ବା ଗଛ, ମକା ଗଛ ଭଳିଆ। କିନ୍ତୁ ମକା ଗଛ ନୁହଁ, ଘାସ ଗୁଡ଼ାକ। ପ୍ରାୟ ଘାସ ଲଗାଉଛି, କାହିଁକିନା ଗାଈ ଗୋରୁ ଖାଇବା ପାଇଁ ନା କ'ଣ ଜାଣି ବିକ୍ରି କରିବା ପାଇଁ ବି କ'ଣ, ସେଟା ଠିକ୍ ସେ ମୁଁ ଜାଣିପାରୁନି। ନହେଲେ ସତରେ ପ୍ରବଳ ଘାସ ଲଗାଉଛନ୍ତି। ତ ଦେଖ, ମେଘୁଆ କରିଛି ଏବେ। ତ ଏପଟେ ହେଉଛି ଆମ ରାସ୍ତାଟା, ଏପଟେ ହେଉଛି ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା। ଆଉ ଏପଟେ ବି ରାସ୍ତା ଅଛି, ଏପଟେ କୁଆଡ଼େ ରାସ୍ତାଟା ଜାଣିନେ ଆମେ। ଆମେ କେବଳ ଇଦେଇ ଆସୁଥିଲୁ, 2-3 ଥର ଏପଟେ ଯିବା ଆସିବା କରିସାରିଲୁ, ସେଥିପାଇଁ ଜାଣିଛେ ଏଇଟା ହେଉଛି ଆମର ଏନ୍ଏଚ୍କୁ ଯିବା ରାସ୍ତାଟା। ତ ଦେଖ ଭାଇ, ତ ଯିବା ରୁମ୍କୁ ଆଉ ଗାଧା ପାଧା କରିକି ଖିଆପିଆ କରିବା ପାଇଁ, ଖିଆପିଆ କରି କାମକୁ ଯିବା ପାଇଁ ପଡ଼ିବ। ଆଉ କାମ ବୋଲି କ'ଣ କି, ଆଜି ବି ସେମିତି ଆଉ ଖୋଳିଆରେ ସମୟ ବିତିଯିବା ପାଇଁ ପଡ଼ିବ। କାରଣ କାଲି ଆମେ ଏଇରା ଦେଖ, ଏଇଟା ସକାଳୁ କାଲି ସକାଳୁ ଗୋଟେ ଏମିତି ଡୋଡ଼ା ଖୋଳିଛୁ, କାହିଁକିନା ଏଇଟା ଖୋଳା ହେଇଥିଲା ଯେ ଆଉ ଫୁଟେ ଫୁଟେ ଖୋଳା ପାଇଁ ପଡ଼ିଲା, ସେଥିପାଇଁ ଏଇରା ସବୁ ଖୋଳୁଥିଲା। କାଲି ସମୟ ହେଇଗଲା କହିଲେ, କାଲି ଗୋଟେ ଖୋଳିଥିଲୁ। ଏଇଟା ତ ବଡ଼ଟା ଏକା, ମାନେ କେତେ 10 ଫୁଟକୁ 5କୁ 10 ଥିବ। ଆଉ ଗୋଟେ ଥିଲା 5କୁ 5 ଥିଲା, କାଲି ପୁରା ବେଳ ବୁଡ଼ିଗଲା। ଆଜି ହେଉଛି 10କୁ 5। ତ ଏଇଟା ଆଉ ଥରେ କେତେ ସମୟ ଲାଗିବ, କେତେ କେତେ ଦିନ ଲାଗିବ ଠିକ୍ ନହେଲେ ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ତ ଭାଇ, ମୁଁ ଯାଉଛି ଗାଧା ପାଧା କରି କାମକୁ ଯିବା ରେଡ଼ି ହେଇକି ଆଉ।
Many hours later.
ଭାଇ, ଏବେ ମୁଁ କହିବାକୁ ଗଲେ ଗାଧା ପାଧା ହେଇକି ପଳେଇ ଆସିଲି। ଆଉ କାମ ଆମର ଛୁଟି ହେଲାଣି, ଏବେ ସନ୍ଧ୍ୟା 7ଟା, 7:30 ହେଇଗଲାଣି। ତ ଆଜି କାମ ଟିକେ ଲେଟ୍ରେ ଛୁଟି ହେଲା ଅବଶ୍ୟ, କିନ୍ତୁ ଆମ ରୋଷେଇବାସ କିଛି ବି ହେଇନାହିଁ। ଆଉ ଏମିତିରେ କହିବାକୁ ଗଲେ ଆଜି ଦିନଟା କହିବାକୁ ଗଲେ କାମ ବୋଲେ କ'ଣ କି ମାର୍କିଂ ଚାଲିଥିଲା, ସେ ଯେଉଁ ଦେଖେଇଥିଲା ଆପଣ, ଯେଉଁ ପିଲର ଖୋଳା ହେଲା, ମାର୍କିଂ ଚାଲିଥିଲା, ଆଉ କିଛି କଂକ୍ରିଟ୍ ପକରା ପଡ଼ିନାହିଁ କିଛି। ତ କାଲି କହିଥିଲେ କି ନା ଆନା ମାନେ ରହିବ ବୋଲି ଏଠି, ମାନେ ରୋଷେଇ ହେଲା ନାହିଁ। ତ ଆଜି ଆଥରେ ପୁଣି ସାର୍ କହିଲେ ଯେ ଆଜି ଶୁକ୍ରବାର ଯେହେତୁ, ଆମର ଟିକେ ଚିକେନ୍ ହେବ ଏଠି। ସାର୍ କହିଲେ ଆଜି ଚିକେନ୍ ନେଇକି ଆସ, ଆଉ ଆନା ମାନେ ରହିବେ, ଏମିତି ଯିବା ଆସିବା କ'ଣ ପାଇଁ କରେ, ଆଜି ଯିବୁ ବୋଲି ପଳେଇବୁ ବୋଲି କହୁଥିଲେ। ସାର୍ ଯେହେତୁ କହିଲେ ଆଉ ଥରେ ରହିବେ ସେମାନେ, ରୋଷେଇ କର। ଆଉ ଏମିତିରେ ସାର୍ ଚିକେନ୍ ଦେଉଛନ୍ତି, ତ ଚାଉଳ ବଗେରା ସବୁ ଚାଉଳ ଅଛି। ତ ସାର୍ କହିଲେ ରୋଷେଇ କର, ତାଙ୍କ ପାଇଁ ରୋଷେଇ କର। ଆଉ ବଡ଼ ଡେଚକିଟା ବି ଅଛି, ତ ତାଙ୍କ ପାଇଁ ବି ରୋଷେଇ ଆଜି କରୁଛୁ ଆମେ। ତ ଆମେ କହିଲୁ ତିନି ଜଣ ତିନି ଜଣ ତିନି ଜଣ ରହୁଛୁ କି ନା, ସେଥିପାଇଁ କହିଲୁ ଯେ ନାଇଁ, ତୁମେ ରୋଷେଇ କର ଆଉ ତୁମେ ସବୁ କର, ଆମେ ଏତେ ଜଣ ରହିଲେ ଆମେ ଜାଣିପାରୁନାହିଁ, କାଳେ ଭାତ ଯାଉ ଫାଉ ହେଇଯିବ, ସେଥିପାଇଁ ତାଙ୍କୁ ରୋଷେଇ କରିବା ପାଇଁ କହିଦେଲୁ। ତ ତାଙ୍କେ କହିଲେ ଭାତ ବସେଇଛନ୍ତି, ଆଉ ଚିକେନ୍ କହିବାକୁ ଗଲେ ନେଇଯାଇଛି 4 ଜଣ ଯେ, ଆମେ 3 ଜଣ ଥିଲୁ, ଆଉ 4 ଜଣ କହିବାକୁ ଗଲେ ତାଙ୍କେ 5 ଜଣ ହେଲା, ଆମେ 3 ଜଣ, ତ 8 ଜଣ ଆଜି ଅଛୁ କହିବାକୁ ଗଲେ। ସେମାନେ 4 ଜଣ ପଳେଇଛନ୍ତି ଚିକେନ୍ ନେଇଯିବା ପାଇଁ, ଆଉ ଆମେ ଏବେ ଅଛୁ 4 ଜଣ ଅଛୁ। ତ ଗୋଟେ ଭାତ ବସି, ଆଉ ଦେଖ, ଆଉ ବଡ଼ ହଣ୍ଡାଟେ ବସି ଆଜି, ଆଉ ଚିକେନ୍ ବି ଆସିନା ଦେଖା ଗଲେ। ତ ଏଠି ଦେଖିପାରୁଥିବେ ଲାଇଟ୍ ଲାଗିଛି। ହେଲେ ଏଇଠି ଆନାମାନେ କହିଲେ ବାହାରେ ଶୋଉଛନ୍ତି, ଭିତରେ ଜାଗା ହେଉନାହିଁ। ତ ଛୋଟ ଛୋଟ କୁଡ଼ିଆଟା କି ନା, ସେଥିପାଇଁ ଜାଗା ହେଉନାହିଁ ଭିତରେ, ତ ବାହାରେ ଆନାମାନେ ଶୋଉଛନ୍ତି। ତ ଆଜି ଆମେ ରହୁଛୁ ଆଉ ଆଜି ଆମେ ରହୁଛୁ ନାହିଁ, ଆନାମାନେ ଆଜି ଆମର ସହିତ ରହୁଛନ୍ତି। ଆଉ କାଲି ବି ଥିଲେ କହିବାକୁ ଗଲେ ସେମାନେ। କାଲି କହିବାକୁ ଗଲେ ହୋଟେଲରୁ ମଗେଇକି ଖାଇଲେ। ଆମକୁ କହିଥିଲେ ଯେ ଆଥରେ ସାର୍ ରହୁଛନ୍ତି କହିଲୁ ଯେ ସାର୍ ମନା କଲେ, ତ ସେମାନେ ହୋଟେଲରୁ ଆଣିକି ଖାଇଥିଲେ। ଆଜି ଶୁକ୍ରବାର ଯେହେତୁ, ତ ସାର୍ କହିଲେ ଚିକେନଟେ ଆଣ। ଆଜି କାମ ବି ଟିକେ ଡେରି ଛୁଟି ହେଲା, 6:30, 6:45 ଖଣ୍ଡେ ହେଲା ଟାଇମ୍। ତ ଟିକେ ଡେରି ହେଲାନି, ଚିକେନ୍ ଆଣିକି ଖିଆ ହେବ ସମସ୍ତେ। ଆଉ ଏବେ କହିବାକୁ ଗଲେ ଆସିନାହାନ୍ତି ସେମାନେ, ଚିକେନ୍ ହେଲାଣି ଅଧଘଣ୍ଟା ଖଣ୍ଡେ ହେଲାଣି ଯେ ସେମାନେ ଆସିନାହାନ୍ତି। ଆଉ ୟା ଭିତରେ ଆମେ ଭାତ ଫାତ ବସେଇଛୁ, ଗାଳିବା ପାଇଁ ବଡ଼ ଟାଣ ଅଛି ଟିକେ, ମୁଁ ଜଷ୍ଟ ଚେକ୍ କରିଥିଲି। ଆଉ ଜଣେ ଜଣେ ଏମିତି ଗାଧା ଗୁଧି କରୁଛୁ। ଆଉ ବୁଲେଇ ଦେଉଛି ମାମୁଁ, ଗାଳି ବାରେଇକି ନାଇଁ।
ରୁମ୍ ଯାଉଛି। ଭିଡ଼ିଓ କରୁନ ମୋର।
ହେଇଯିବ ମାମୁଁ, ହେଇଯିବ ହେ। ଦେଖିଲ।
ଏ ହେଇଗଲାଣି।
ବେଶୀ ହେଇଗଲା କି ଠିକ୍ ଅଛି?
ହେଇଗଲାଣି, ଛାଡ଼ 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 ଛାଡ଼।
ଆଙ୍ଗେ ରଣ୍ଡେ। ନିଆଁଟା ବି ଲିଭେଇଦେବା, କାରଣ କାଠ ବି ମିଳୁନି ଆମର ଏଠି। ଆଉ ଏଇ କାଠ ଲଗେଇବା ପାଇଁ ବି ଆମେ ଗାଳି ଶୁଣିବା ପାଇଁ ପଡ଼ୁଛି, ନାଇଁ କି ଆନା? ଆନା ଗାଳି ଶୁଣିବା ପାଇଁ ପଡ଼ୁଛି, ନାଇଁ? ଆଉ ଆନାମାନଙ୍କୁ ଯେତେ ସତରେ କହିବାକୁ ଗଲେ ମୁଁ ଯେତିକି ଜାଗା ରହିଲିଣି, ଗୋଟେ ଜିନିଷ ଜାଣିଲି, ତୁମେ ଜଣକୁ ଯେତେ ଟେକି ପାରିଲ ନାହିଁ, ସେ ସେତିକି ମାନେ ସେ ଉପରକୁ ଉଡ଼ିବ। କହିବାକୁ ଗଲେ ଆନା ମାନେ ହଉ, ମାନେ ଆମର ଓଡ଼ିଆ ପିଲା ବି ହଉ, ସବୁ ଜାଗାରେ କହିବାକୁ ଗଲେ ପ୍ରଶଂସା ଯଦି କର ବୋଲେ ସେମାନେ ଟିକେ ଟେକି ହେଇଯିବ। ଗୋଟେ ଦିନ ମାନେ ସେମିତି ଆଜି ବି କହିବାକୁ ଗଲେ ଭଲ ଭଲ ଇଏ କରୁଛ, ଆମେ କହିଲୁ ଭଲ ଆନା ଇଏ କଲୁ ପୁରା ଏଠି ମାନେ ସେମାନେ ଦେଖିବ ପ୍ରଶଂସା କର ବୋଲେ ସେମାନେ ଟିକେ ପୁରା ଉପରେ ଉଡ଼ିଲା ଭଳିଆ ହେବେ। ତ ଯେତିକି ଟେକି ପାରିଲ ସେତିକି ଭଲ। ଆଉ ଲୋକମାନଙ୍କୁ ଯଦି ବାହାରେ ରହିବାର ଅଛି ବୋଲେ ସାଙ୍ଗ ସହିତ ମିଶ ମାନେ ମିଳାମିଶା କରିବା ପାଇଁ ଅଛି, ଯଦି ଭଲ ଇଏ କରିବା ପାଇଁ ଅଛି ବୋଲେ। ଆଉ ହେଲା ସବୁ ରୋଡ଼ ଫୋଡ଼ କାଟିକି ଏବେ ଆଜି ବି କହିଲେ ନାଇଟ୍ ଡ୍ୟୁଟି ହୋଇଥାନ୍ତା, ଆଥରେ କ'ଣ ପାଇଁ ସେମାନେ ମନା କଲେ ଜାଣି, ନହେଲେ କାଲି ନାଇଟ୍ ଡ୍ୟୁଟି କରିଥିଲେ। ଆଜି ସକାଳୁ କାମ କରୁଛି 6ଟାରୁ। କାଲିକି ଆମେ କହିବୁ କାଲି ସକାଳୁ 6ଟାରୁ କାମ କରିବୁ ଆଉ, କାରଣ ସାର୍ ବି କହିକି ପଳେଇଛନ୍ତି ସକାଳୁ କାମ କରିବା ପାଇଁ ପଡ଼ିବ, ନହେଲେ ସରୁନାହିଁ। କହିବାକୁ ଗଲେ କାମ ଏତେ ପ୍ରେସର୍ ନାହିଁ, କିନ୍ତୁ ଖରା ପାଇଁ ବାଧୁଥିଲା ଯେ ଆଜି ଖରା ବି ଏତେ ହେଇନାହିଁ। ତ ସକାଳୁ କାଲି କରିବା ପାଇଁ ପଡ଼ିବ। ଆଉ ଆଜି ତ ମେଘୁଆ ମେଘ ହେଲା, କାଲି ଯଦି ହେମିତି ହେଲା ପାଗଟା ବି ଠିକ୍ ଲାଗିବ, ଭଲ ଲାଗିବ କାମ କରିବା ପାଇଁ। ଆଉ ଏମିତିରେ କହିବାକୁ ଗଲେ ଯଦି ଖରାରେ କାମ କଲେ ନାଲି ପରିସ୍ରା କରିବା ପାଇଁ ପଡ଼ୁଛି, ବହୁତ ଇଏ ମାନେ ଇଏ ଲାଗୁଛି ଆଉ ହତାଶ ଲାଗୁଛି ହେଲେ। ଆଉ ଆମର ଭିତରେ କନେକ୍ସନ୍ ନାହିଁ, ଲାଇଟ୍ କେବଳ ବାହାରେ ଦୁଇଟା ଲଗେଇଛୁ, ଭିତରେ ପାଇଁ ୱାୟାର ଥିଲା ଯେ ଏଇଟା କହିଲେ ୱାୟାର ରୋଡ଼ କଟିଂ ପାଇଁ ଏପଟ ମାନେ ଆଣିକି ଆଉ ନେଇନାହାନ୍ତି ୱାୟାରଟା, ସେଥିପାଇଁ ଆମେ ବାହାରେ ଲଗେଇ ଦେଇଛୁ। ଆଉ ଏମିତିରେ ଆନା ମାନେ ବାହାରେ ଆସୁଛୁ ତ ସେଥିପାଇଁ ଭିତରୁ ନେଇନାହିଁ ହେଲେ ଆମେ ଆଡ଼ଜଷ୍ଟ କରିଦେଉଛୁ। ଆଉ ରାତିରେ ତ କହିବ ଲାଇଟ୍ ଲିଭେଇକି ଶୋଇପଡ଼ୁଛୁ ନା, ସେଥିପାଇଁ ଆମେ ବି ନେଇନାହିଁ ଆଉ ଭିତରକୁ। ଆଉ ଏମିତିରେ ଆସିଲେ ବି ଆନା ମାନେ ଆସିଲେ ବି ରୋଷେଇବାସ କରୁ, ଖାଇ ପିଇ କରୁ କରୁ ସମୟ ହେଇଯିବ, ଆଉ କିଛି ବି କରିହେବ ନାହିଁ। ତ ଭାଇ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖାବା କାଲିକା ଭ୍ଲଗ୍ ଯଦି ହେଲା ତ ସମୟ ହେଲା ତ କିଛି ଆଡ଼ୁ ଆପଣମାନଙ୍କୁ ଦେଖିବି। ଏମିତିରେ ତ ଆମର ସବୁଦିନ ଏମିତି କାମ ହେଇ ଚାଲୁଛି, ଯେଉଁ କାମ କାଲି ଚାଲିଥିଲା ସେଇଟା ବି ଆଜି ବି ଚାଲିଥିଲା, ଖୋଳାଖୋଳି ଚାଲିଥିଲା। କିନ୍ତୁ ସେ କାଲି ବି ଦେଖି କାଲି ଦେଖେଇଥିଲି ନା ଗୋଟେ ସର୍ଟ ଭିଡ଼ିଓରେ, ଭାବୁଛି ଏମିତି ସର୍ଟ ଭିଡ଼ିଓ ବେଳେବେଳେ କରିବି ବୋଲୁଛି, କିନ୍ତୁ ସମୟ ବି ହୋଇପାରୁନି। ସମୟ ହେଲେ ବି ହେବ ନାହିଁ, କିନ୍ତୁ ସୁବିଧା ବି ଦରକାର, ସେଥିପାଇଁ।
A few moments later.
ଭାଇ ବର୍ତ୍ତମାନ ଆମର ସବୁ ରୋଷେଇବାସ ସବୁ ସରିଯାଇଛି। ଆଉ କହିଲେ ଆମର ସବୁ ମାନେ ଚିକେନ୍ ସବୁ ରେଡ଼ି ହେବା ପାଇଁ ବହୁତ ସମୟ ଲାଗିଲା, ହେଲେ ଏବେ ସମୟ ହେଲାଣି 10:30। ଆଉ ଆମର ରୋଷେଇବାସ ସବୁ ସରୁ ସରୁ ବି ମାନେ ଲେଟ୍ ହେଲା ଟିକେ, ଆଉ ଆନାମାନେ ସବୁ ଟିକେ ଲେଟ୍ରେ ଆସିଲେ ତ ବର୍ତ୍ତମାନ ଆମେ ଖିଆ ପିଆ ଚାଲିଛି, ଆପଣ ଦେଖିପାରୁଥିବେ ଏବେ। ତ ସବୁ ଆନା ମାନେ ବସେ ତ ମୁଁ ବି ବସି, ଆଉ ବହୁତ ସମୟ ହେଲାଣି, କହିଲେ ଖାଇ ପିଇକି ଶୋଇବା ପାଇଁ ପଡ଼ିବ, କାରଣ କାଲି ସକାଳେ କାମକୁ ଅଛି ନା। ତ ଦେଖିପାରୁଥିବେ ଆମର ଚିକେନଟା ବି, ଆଉ ଚିକେନଟା ପୁରା ମସ୍ତ ହେଇଛି କହିବାକୁ ଗଲେ। ଆନା ନାଲା ହେଇଛି ଚିକେନ। ହଁ ନାଲା ତ ହଁ।
ସୁପର। ସୁପର।
ସୁପର ନାଡ଼ିକି ଟକା ଟକା ତ ମସ୍ତ ହେଇଛି।
சாப்பாடு சூப்பர்।
ତ ଭାଇ ଖାଇ ପିଇକି ତ ଶୋଇବା କଥା। ତ ଆଜିର ଭ୍ଲଗ୍ ଆମେ ଆପଣମାନଙ୍କୁ ଏଇଠି ହିଁ ରଖୁଛି, ଦେଖା ତ ଛାଡ଼।
ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।